ଭାରତିୟ ଷ୍ଟେଟ ବ୍ୟାଙ୍କ ରାହାମା ଶାଖା ତରଫରୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶାଖା ପରିଚାଳକ ମନୋଜ କୁମାର ସେଠୀ, ସହଶାଖା ପରିଚାଳକ ଜିତେନ୍ଦ୍ର କୁମାର ସାହୁ, କ୍ୟାସିୟର ସଂଗ୍ରାମ ମହାପାତ୍ରଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ପୃଷ୍ଟି ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଦିନକୁ ଦିନ ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ଓ ଅସନ୍ତୁଳନ ଦ୍ୱାରା ମାନବ ସମାଜର ପ୍ରଭୃତି କ୍ଷତିକୁ କିପରି ରୋକାଯାଇପାରିବ, ତା ଉପରେ ବିଶଦ ଆଲୋକପାତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ ଯେଉଁ ନାରା ଦେଇଛନ୍ତି ଯେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ତାକୁ ଆଧାର କରି SBI branch Rahama ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମ ବିଦ୍ୟାଳୟରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଇଭେନ୍ ଆମ ପିଲାମାନେ ମଧ୍ୟ ଏଠୁ ଶିଖୁଛନ୍ତି ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆଜି ଯେଉଁଭଳି ପ୍ରକାରର ପାଣିପାଗ ଏବଂ ଜଳବାୟୁର ବ୍ୟତିକ୍ରମ ଘଟିଛି, ତାହା କେବଳ ଗଛର ଅଭାବରୁ ଆଉ କେବଳ ପରିବେଶ ପ୍ରଦୂଷଣ ଯୋଗୁଁ। ତେଣୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏ ଯେଉଁ ନାରା ଦେଇଛନ୍ତି ଆଜି SBI branch ତରଫରୁ, ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରୁଛୁ ଏବଂ ସ୍ୱାଗତ ଜଣାଉଛୁ।
ଆଜି ଆମର ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଯାହାକୁ କି ଆମେ ରାହାମା ସ୍କୁଲକୁ ଉଚିତ ମନେ କଲୁ ଏଇଠି, କାରଣ ଏଇଟା ଆମର ନିୟରେଷ୍ଟରେ ଥିଲା। ତେଣୁକରି ଏଠି ଆମେ ଆସିକି ଆମର ବିଭିନ୍ନ ପ୍ରକାରର ଯେଉଁ ଫଳ ଜାତୀୟ ଗଛ ଆମେ 50ଟି ରୋପଣ କରିଛୁ। ଗଛ ଲଗାଇବା ଦ୍ୱାରା ଆମର ଯେଉଁ ପିଲାମାନେ ଜାଣିପାରିବେ କି ପରିବେଶ କିପରି ସନ୍ତୁଳିତ ରଖାଯିବ। ଆଉ ଆମର ଟେମ୍ପରେଚର୍ ଦିନକୁ ଦିନ ଯେଉଁ ହିସାବରେ ବଢ଼ି ଚାଲିଛି, ଯଦି ଆମେ ସମସ୍ତେ ଗଛ ନ ଲଗାଇବା, ତାହେଲେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ।
ପୃଥିବୀ ମାଆକୁ ବିଶ୍ୱ ତାପମାତ୍ରା ଓ ଜଳବାୟୁ ପରିବର୍ତ୍ତନକୁ ଗଛଟିଏ ହିଁ ରକ୍ଷା କରିପାରିବ। ପରିବେଶ ସନ୍ତୁଳନ ସହ ପ୍ରାକୃତିକ ଅବକ୍ଷୟକୁ ରୋକାଯାଇପାରିବ ବୋଲି ସଭିଏଁ ଏହି କାର୍ଯ୍ୟକ୍ରମରେ ମତବ୍ୟକ୍ତ କରିଥିଲେ। ରାହାମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।